ଏବେ ସମ୍ମାନନୀୟ ନୀତିନ ନବୀନ ଆଗାମୀ 3 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ। ସେ ପୁଣି ରାଷ୍ଟ୍ରୀୟ ପଦାଧିକାରୀ ତାଲିକା ପ୍ରସ୍ତୁତ କରିବେ, ରାଷ୍ଟ୍ରୀୟ କାର୍ଯ୍ୟ ସମିତି ମଧ୍ୟ ଗଠନ ହେବ। ତ ସେ କ୍ରମରେ ସାରା ଭାରତବର୍ଷରେ ନୂଆ ନେତୃତ୍ୱ ରେ ପୁଣି ସଂଗଠନ କାର୍ଯ୍ୟ ଆଗକୁ ବଢ଼ିବ। ସେଥିରେ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଅଛି, ସରକାର ଅଛି, ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ହେବ ଯେ ସଂଗଠନ ସରକାର ଭିତରେ କେମିତି ସମନ୍ୱୟ ରହିବ। ଯେଉଁ ଜାଗାରେ ସଂଗଠନ ବିସ୍ତାରିତ ହେଇନାହିଁ, ସଂଗଠନ ପୁଣି ବିସ୍ତାରିତ ହେବ। ଯେଉଁ ଜାଗାରେ ଆମେ ହାରିଛୁ, ସେଠି ଆଗାମୀ ଦିନରେ ଜିତିବାର ରଣନୀତି ପ୍ରସ୍ତୁତ ହେବ। ନା, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। 3 ବର୍ଷରେ ଥରେ ସଂଗଠନର ନିର୍ବାଚନ ହୁଏ, ଯେଉଁ ନିର୍ବାଚନରେ ତୃଣମୂଳ ସ୍ତରରେ ଯେଉଁଟା ଭାରତୀୟ ଜନତା ପାର୍ଟିର ଲୋକାଲ ୟୁନିଟ୍ ଅଛି, ଲୋକାଲ ୟୁନିଟ୍ର ସଭାପତି ଠାରୁ ଆରମ୍ଭ କରିକିରି ଜିଲ୍ଲାର ସଭାପତି ପର୍ଯ୍ୟନ୍ତ, ଜିଲ୍ଲା ସଭାପତିଠୁ ଆରମ୍ଭ କରି ପ୍ରଦେଶର ସଭାପତି ପର୍ଯ୍ୟନ୍ତ ଏବଂ ପୁଣି ପ୍ରଦେଶ ସଭାପତିଠୁ ଆରମ୍ଭ କରି ରାଷ୍ଟ୍ରୀୟ ସଭାପତି ପର୍ଯ୍ୟନ୍ତ, ଏଇଟା ପ୍ରତ୍ୟେକ 3 ବର୍ଷରେ ଏକ ନିରନ୍ତର ପ୍ରକ୍ରିୟା। ଗୋଟିଏ ପିଢ଼ି ପରେ ଆଉ ଗୋଟିଏ ପିଢ଼ି ହାତକୁ ନେତୃତ୍ୱ ଯାଏ, ପୁରୁଣା ପିଢ଼ି ନୂଆ ନେତୃତ୍ୱ ସୃଷ୍ଟି କରେ ଏବଂ ସେ କ୍ରମରେ ଆଉ ଗୋଟିଏ ନିର୍ବାଚନ ପର୍ବ ଆଜି ସମାପ୍ତ ହେଇଗଲା। ଭାରତବର୍ଷରେ ପ୍ରାଦେଶିକ ନିର୍ବାଚନ ସବୁ ସମାପ୍ତ ହେଇଯାଇଛି, ରାଷ୍ଟ୍ରୀୟ ସଭାପତିଙ୍କ ନିର୍ବାଚନ ବାକି ଥିଲା। ଏବେ ସମ୍ମାନନୀୟ ନୀତିନ ନବୀନ ଆଗାମୀ 3 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ। ସେ ପୁଣି ରାଷ୍ଟ୍ରୀୟ ପଦାଧିକାରୀ ତାଲିକା ପ୍ରସ୍ତୁତ କରିବେ, ରାଷ୍ଟ୍ରୀୟ କାର୍ଯ୍ୟ ସମିତି ମଧ୍ୟ ଗଠନ ହେବ ଏବଂ ଦେଶ ସାରା ସଂଗଠନର ଅଗ୍ରଗତି ଏବଂ ସାଙ୍ଗଠନିକ କାର୍ଯ୍ୟ ପୁଣି 3 ବର୍ଷ ଚାଲିବ, ଯାହାର ନେତୃତ୍ୱ ରାଷ୍ଟ୍ରୀୟ ସଭାପତି ନେବେ।
ସେ ଦେଖିବାକୁ ଗଲେ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ରହିବ ତାଙ୍କର ଆଭିମୁଖ୍ୟ?
ସବୁ ପ୍ରଦେଶ ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ତାଙ୍କର ଯୋଜନା ପ୍ରସ୍ତୁତ କରନ୍ତି। ନୂଆ ପ୍ରଦେଶମାନଙ୍କୁ ରାଷ୍ଟ୍ରୀୟ ସଂଗଠନ ତରଫରୁ ପ୍ରଭାରୀମାନେ ମଧ୍ୟ ନିଯୁକ୍ତ କରନ୍ତି, ସହପ୍ରଭାରୀ ନିଯୁକ୍ତ କରନ୍ତି, ଯେଉଁମାନେ ନିରନ୍ତର ଭାବରେ ସେ ନିର୍ଦ୍ଦିଷ୍ଟ ପ୍ରଦେଶରେ ଦାୟିତ୍ୱ ମିଳିଥିବା ପ୍ରଦେଶକୁ ଯିବେ, ସେ ପ୍ରଦେଶରେ ସଂଗଠନର ଶକ୍ତି ଆକଳନ କରିବେ, ଆବଶ୍ୟକତା କ'ଣ ଆକଳନ କରିବେ, ଦିଶା ନିର୍ଦ୍ଦେଶ ଦେବେ ଏବଂ ପ୍ରଦେଶ ସଂଗଠନ ଏବଂ କେନ୍ଦ୍ରୀୟ ସଂଗଠନ ଭିତରେ ସେ ସେତୁ ହେବେ। ଏଠିକାର ଯାହା ଆଶା ଆକାଂକ୍ଷା କେନ୍ଦ୍ରଠାରୁ, କେନ୍ଦ୍ର ସଂଗଠନ ଠାରୁ ତାକୁ କେନ୍ଦ୍ରକୁ ଜଣାଇବେ। କେନ୍ଦ୍ର ଯାହା କାର୍ଯ୍ୟକ୍ରମ ଦେଉଛି ପ୍ରଦେଶରେ କରିବା ପାଇଁ, ତାକୁ ଏଠି ସମାହିତ କରିବେ। ତ ସେ କ୍ରମରେ ସାରା ଭାରତବର୍ଷରେ ନୂଆ ନେତୃତ୍ୱ ରେ ପୁଣି ସଂଗଠନର କାର୍ଯ୍ୟ ଆଗକୁ ବଢ଼ିବ। ସେଥିରେ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଅଛି, ସରକାର ଅଛି, ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ହେବ ଯେ ସଂଗଠନ ସରକାର ଭିତରେ କେମିତି ସମନ୍ୱୟ ରହିବ। ଯେଉଁ ଜାଗାରେ ସଂଗଠନ ବିସ୍ତାରିତ ହେଇନାହିଁ, ସଂଗଠନ ପୁଣି ବିସ୍ତାରିତ ହେବ। ଯେଉଁ ଜାଗାରେ ଆମେ ହାରିଛୁ, ସେଠି ଆଗାମୀ ଦିନରେ ଜିତିବାର ରଣନୀତି ପ୍ରସ୍ତୁତ ହେବ ଏବଂ ପୁଣି ଆଗକୁ ପଞ୍ଚାୟତ ନିର୍ବାଚନ ଆଉଛି, ପୌର ନିର୍ବାଚନ ଆଉଛି, ତାର ପାଇଁ ପ୍ରସ୍ତୁତି। ସେ ଦିଗରେ ଯିଏ ନୂଆ ପ୍ରଦେଶର ଦାୟିତ୍ୱ ନେବେ କେନ୍ଦ୍ର ନେତୃତ୍ୱଙ୍କ ତରଫରୁ, ସେ ନୂଆ ମାର୍ଗଦର୍ଶନ କରିବେ। କେନ୍ଦ୍ର ଯେଉଁ ଚିନ୍ତାଧାରା ଅଛି ତାକୁ ଏଠି ପ୍ରତିଫଳନ କରିବା ପାଇଁ। ତେଣୁ ଏକ ନିରନ୍ତର ପ୍ରକ୍ରିୟା। ଆଉ ସର୍ବକନିଷ୍ଠ ରାଷ୍ଟ୍ରୀୟ ସଭାପତି ହେଲେ ସେ ଏବଂ ମୋତେ ଗୁଡ଼ିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ସାଙ୍ଗରେ କାମ କରିବାର ସୌଭାଗ୍ୟ ମିଳିଛି। ମୁଁ ପ୍ରଦେଶର ସଭାପତି ଥିଲାବେଳକୁ ଶ୍ରୀଯୁକ୍ତ ରାଜନାଥ ସିଂ, ଯିଏ ଆଜିକାଲି ରକ୍ଷାମନ୍ତ୍ରୀ, ସେ ଆମର ରାଷ୍ଟ୍ରୀୟ ସଭାପତି ଥିଲେ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀଯୁକ୍ତ ନୀତିନ ଗଡ଼କରୀ ରାଷ୍ଟ୍ରୀୟ ସଭାପତି ହେଲା ବେଳକୁ ମୁଁ ତ୍ରିପୁରା ପ୍ରଦେଶର ଦାୟିତ୍ୱରେ ଥିଲି, ଯେଉଁ ତ୍ରିପୁରା ପ୍ରଦେଶରେ ଆଜି ଭାରତୀୟ ଜନତା ପାର୍ଟି ସରକାର କଲାଣି। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ପଶ୍ଚିମବଙ୍ଗଳା ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ମଧ୍ୟ କାମ କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ମୋତେ ସୁଯୋଗ ଦେଇଥିଲେ। ତେଣୁ କେନ୍ଦ୍ରୀୟ ନେତୃତ୍ୱର ମୂଳତଃ କାମ ହେଲା ଯେ କାର୍ଯ୍ୟକର୍ତ୍ତାଙ୍କୁ ଠାବ କରିବା, କାର୍ଯ୍ୟକର୍ତ୍ତାଙ୍କର ପ୍ରତିଭାକୁ ଅଧ୍ୟୟନ କରିବା, କାର୍ଯ୍ୟକର୍ତ୍ତାମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ କାମ ଦେବା, ଦାୟିତ୍ୱ ଦେବା ଏବଂ ଦାୟିତ୍ୱ ଦେବାର ସାଙ୍ଗରେ ସାଙ୍ଗରେ ହିସାବ ମଧ୍ୟ ନେବା ଯେ କେତେ କାମ କଲ। ସେଇ ପ୍ରକ୍ରିୟା ଭିତରେ ହିଁ ଭାରତୀୟ ଜନତା ପାର୍ଟିର ସଂଗଠନଟା ସାରା ଦେଶରେ ଆଜି ବୃଦ୍ଧି ପାଇଛି। ଦକ୍ଷିଣ ଭାରତରେ ମଧ୍ୟ ଆମେ ସରକାର ଗଠନ କରିବାଟା ମଧ୍ୟ ଯେଉଁଟା ସଫଳ ହେଉନଥିଲୁ, ଆଜିକାଲି ସଫଳ ହେବାଟା ମଧ୍ୟ ଆରମ୍ଭ କଲୁଣି। କର୍ଣ୍ଣାଟକର ସରକାର ମଧ୍ୟ ଗଠନ କରିଥିଲୁ। ଏବେ ପୌର ନିର୍ବାଚନରେ ମଧ୍ୟ କେରଳ ଭଳିଆ ଜାଗା ଯେଉଁଥିରେ ଆମର ବିଶେଷ ସାଂଗଠନିକ ଉପସ୍ଥିତି ନଥିଲା, ସେଠି ମଧ୍ୟ ବିଜୟ ପ୍ରକ୍ରିୟା ଆରମ୍ଭ ହେଲାଣି। ଆଗକୁ ଗୁଡ଼ିଏ ପ୍ରଦେଶରେ ନିର୍ବାଚନ ଅଛି, ପଶ୍ଚିମବଙ୍ଗ ସହିତ ଗୁଡ଼ିଏ ପ୍ରଦେଶରେ ନିର୍ବାଚନ ଅଛି। ସେଠି ମଧ୍ୟ ମୁଁ ଯେତେବେଳେ ପଶ୍ଚିମବଙ୍ଗର ଦାୟିତ୍ୱ ନେଲି, ସେତେବେଳେ ଆମର ମାତ୍ର ଜଣେ MLA ଥିଲେ। ଆଜି 88ଟା MLA, 12 ଜଣ ଲୋକସଭା ସଦସ୍ୟ। ତେଣୁ ଇଏ ସବୁ କାମ, ସଂଗଠନ କାମକୁ ଆଗକୁ ବଢ଼ାଇବା ପାଇଁ, ସଂଗଠନକୁ ସର୍ବବ୍ୟାପୀ ସର୍ବସ୍ପର୍ଶୀ କରିବା ପାଇଁ, ସବୁ ବର୍ଗର ଲୋକମାନଙ୍କୁ ସଂଗଠନ ସାଙ୍ଗରେ ଯୋଡ଼ିବା ପାଇଁ, ମହିଳା ଏବଂ ଯୁବମାନଙ୍କୁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେବା ପାଇଁ ଇଏ ଯେଉଁ ବିଚାରଧାରା, ସେ ବିଚାରଧାରାକୁ ମାନ୍ୟବର ନୂତନ ରାଷ୍ଟ୍ରୀୟ ସଭାପତି ଆଗକୁ ବଢ଼ାଇବେ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।